ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ନୂଆଖାଇ ଲାଗି ସପିଂ ଆରମ୍ଭ ହେଇଗଲାନ। ଏଟା କାଜୁ, ସୁଜି, ଚିନି, ତାପରେ ଏଇଟା ଇଲାଚି ଆଉ ଇଆଡ଼େ ଜାବିତ୍ରୀ ଅଛି। ଏଇଟା ସବୁ ଆସିଗଲାନ, ଧୀରେ ଧୀରେ ସବୁ ସାମାନ ଆସୁଛି ଆଉ ବହୁତ ବଢ଼ିଆ ଲାଗ୍ସି ଆମର ନୂଆଖାଇଟା, ଆମର ଗଣପର୍ବ ପଶ୍ଚିମ ଓଡ଼ିଶାର। ତ ଦେଖିବେ ଏଇ ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ଗୋଟେ ବ୍ଲଡ଼ ପ୍ରେସର ମେସିନ୍ଟେ ଅଣା ହେଇଥିଲା, ତ ସମସ୍ତଙ୍କ ସାଙ୍ଗେ ସେୟାର କରିଦେସି ବୋଲି। ଏଇଟା ବହୁତ ବଢ଼ିଆ, ମାନେ ମିନି ବ୍ଲଡ଼ ପ୍ରେସର ମାପବାର ମେସିନ୍ଟା। ଆଉ ଏଇଟା ମାନେ ସମସ୍ତଙ୍କ ଘରେ ରହିବା କଥା, ବହୁତ ବଢ଼ିଆଟା ଗୋଟେ। ଆଉ ଏଥିରେ ଆଗରୁ ଆଉ ଗୋଟେ ଆମର ଥିଲା, ଆଉ ସେଟା ଖରାପ ହେଇଗଲା, 2-3 ମାସ ଖରାପ ହେଇଗଲା। ତାପରେ ଏଇଟା ଆଉ ଥରେ ମଗା ହେଇଛେ। ଏଇଟା ୟୁଜ୍ ନାଇଁ କରବା ତାଲି, କେନ୍ତା ୟୁଜ୍ କାଣା କରସନ୍, କେତେବେଳେ ୟୁଜ୍ କଲେ ମୁଇଁ ଦେଖାମି। ଆଉ ମାନେ ସମସ୍ତଙ୍କ ଘରେ ସବୁ ଥିବା କଥା। ଦେଖୁନ୍, ଏକଦମ ଛୋଟଟା ଗୋଟେ। ଆଉ ଏଇଟା ଯେନ୍ଟା ସେ ହାତରେ ଗଳେଇକି ଯେନ୍ ମାନେ ମପା ହେସି ନା, ସେଟା ଏଇଟା। ଆଉ ମାନେ ସମସ୍ତଙ୍କ ଘରେ ସବୁ ଜିନିଷ ରହିବା କଥା, ଯେହେତୁ ସମସ୍ତଙ୍କ ଘରେ ଏଜେଡ଼ ପର୍ସନ୍ ବି ଅଛନ୍, ତ ସେଥିଲାଗି ମୁଇଁ ସେୟାର କରିଦେଲି। ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ବି ସାଙ୍ଗମାନେ। ଆଉ ଗୋଟେ ଜିନିଷ ବି ମୁଇଁ ଏବେ ଦେଖାମି। ଆକ୍ଚୁଆଲି ସାଙ୍ଗମାନେ, ମୋର ଟ୍ରାଇପଡ଼ଟା ଖରାପ ହେଇଛେ, ତ ହାତରେ ଏକା ମୁଁ ସବୁ ସୁଟିଂ କରୁଛେଁ। ଆଉ ଏଇଟା ଦେଖୁନ୍, ଗୋଟେ ସେ ଚପର ଆଉ ପିଆଜ କାଟବା ଚପର। ତ ଏଇଟା ମୁଇଁ ୟୁଜ୍ ନାଇଁ କରିଥାଏ, ମାନେ ଆଣିଲି ନ 8-10 ଦିନ ହେଲାନ, ୟୁଜ୍ ନାଇଁ କରିଥାଇ, ତ କି ଆପଣମାନଙ୍କୁ ବି ଦେଖେଇ ନେଇଥାଇ। ଏଇଟା ଦେଖୁନ୍, ବ୍ଲେଡ଼ ଗୋଟେ ନ ବ୍ଲେଡ଼ ଦେଇଛି ଏଥିରେ, ଆଉ ଦୁଇ ତିନିଟା ବ୍ଲେଡ଼ ରହିସି, ବାକି ଏଥିରେ ଗୋଟେ ନ ବ୍ଲେଡ଼ ଦେଇଛେ। ମୁଇଁ ୟୁଜ୍ ନାଇଁ କରିଥିଲି, କେତେବେଳେ ୟୁଜ୍ କଲେ ଦେଖାମି। ଆଉ ପ୍ରାୟତଃ ସମସ୍ତଙ୍କ ପାଖେ ରହୁଛେ, ଆମ ପାଖେ ନୂଆ ଆସିଲା, ମୋତେ ଖୁସି ଲାଗିଲା, ସେଥିଲାଗି ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରିଦେଲି। ଆଉ ଦେଖମା କେତେବେଳେ ୟୁଜ୍ କର୍ମା। ଆଉ ଏଇଟା ଦେଖୁନ୍, କାବୁଲି ବୁଟ ପଳେଇ ଆସିଛେ, ଆଉ ଇଆଡ଼େ ବାଦାମ ଆସିଛେ। ସବୁ କମ୍ କମ୍ ଅଣା ହେଇଛେ ବୋଲେ ପୋକ ଲାଗିଯାଉଛେ ନା ବର୍ଷା ଲାଗି, ତ କମ୍ କମ୍ ଅଣା ହେଇଛେ। ନୂଆଖାଇ ପରେ ଆଉ ଥରେ କେତେବେଳେ ଆଣିଲେ ଶୁଖା ଶୁଖି ରଖା ହେବା। ଆଉ ଏଇଟା ଦେଖୁନ୍, ଏଇଟା ହେଉଛି ରୋଲ୍, କ୍ରିମ୍ ରୋଲ୍। ଆଉ ଏଇଟା ଖାଇବା ଲାଗି ଅଣା ହେଇଛେ। ମୋ ହଜବେଣ୍ଡ ଖାଇସନ୍ ଏଇଟା ମାନେ ସବୁ। ବଢ଼ିଆ, ବହୁତ ବଢ଼ିଆ ଲାଗ୍ସି, ଆଉ ସମସ୍ତେ ଖାଇ ବି ଥିବେ। ପୁରା ମାନେ ଲମ୍ବା ହିସାବରେ ସବୁଆଡ଼େ ମାନେ କ୍ରିମ୍ ଅଛି। ଆଉ ଏଇଟା ଦେଖୁନ୍ ଭୁଜା, ଭୁଜା ଦେଖିକି ଡରି ନେଇଯିବେ ଏତ୍କିଟେ ଭୁଜା ବୋଲିକିରି। ଆଉ ଭୁଜା ଆସିଛେ, ହୁଡ଼ୁମ୍ବ ବି ଆସିଛେ। ତ ଶାଶୁ ବୋହୂ ଆମେ ହୁଡ଼ୁମ୍ବ ଟିକେ ସକାଳୁ ଖାଏସୁଁ, ଆଉ ବାକି ମାନେ ଉଠିକି ଚା ଚୁଇ ପିଇକରି ନା ହୁଡ଼ୁମ୍ବ ଟିକେ ଖାଏସୁଁ ଆମେ। ତ ଦେଖୁନ୍, ଏଇଟା ଏତ୍କିଟେ ଭୁଜା ରଖବାର୍ କାରଣ ବି ଅଛି। ଆମର ଇନ ଅନେକ ନୂଆଖାଇ ହେବା ବୋଲେ ତାର ସେ ବାସି, ତେୟାଅଶୀ, ଚଉରାଶୀ ସବୁ, ମାନେ ନୂଆଖାଇ ପରେ ବି 6-7 ଦିନ ଦୋକାନ ବଜାର କିଛି ଖୋଲା ନାଇଁ ହୁଏ, ସବୁ ବନ୍ଦ ଥିସି। ତ ସେଥିଲାଗି ଏଇଟା ଆଡ଼ଭାନ୍ସ ମାନେ ବହୁତ ଜିନିଷ ଧରି ଆସିଛୁ ଆମେ। ଆଉ କାଁ କର୍ମା, ଡେଲି ୟୁଜ୍ ଜିନିଷ ଯାକ ନା ମାନେ ହାତରେ ନେଇଥିଲେ କିଛି କାମ ନେଇ ଦିଏ, ତ ସେଥିଲାଗି ବେଶୀ ଅଣା ହେଇଯାଇଛି। ଆଉ ଏଇଟା ଦେଖୁନ୍, ସୁଇଟ୍ କର୍ନ ଅଣା ହେଇଛେ, ତ ହଜବେଣ୍ଡ ଯାଇଥିଲେ ମାର୍କେଟକେ, ଧରି ଆଇସନ୍। ତାପରେ ମିକ୍ସଚର୍। ତ ସବୁ ଦୋକାନ ବନ୍ଦ ହେଇଯାସି, ତ ଆମକୁ ଆଡ଼ଭାନ୍ସ ବାଧ୍ୟ ଆମକୁ ରଖବାର୍ ଲାଗି ପୁରା। ଆଉ ଏଇଟା ବିସ୍କିଟ୍ ପଳେଇ ଆସିଛେ। ମାନେ ନୂଆଖିଆଟା ତାଙ୍କ ମାନେ ଫ୍ୟାମିଲି ଯାକ ସମସ୍ତେ ମିଶିକି କରସନ୍, ଖାଇସନ୍। ତ ବାହାରେ ଯେନ୍ମାନେ ରହୁଛନ୍ ସେମାନେ ବି ଆଏସନ୍, ତ ଖୁସି ମଜା କରୁ କରୁ ନା ସେମାନେ ମାନେ 3-4 ଦିନ ସେମାନେ ଆରାମସେ ନିଜର ମାନେ ଲାଇଫ୍କେ ଏନ୍ଜୟ କରସନ୍, ଆଉ ଭଲ୍ ବି ସେଟା ସବୁ। ବାକି ଆମକେ ଜିନିଷ ହିଁ ରଖବାର୍ ପଡୁଛେ, ସେଥିଲାଗି ଆଉ ଟିକେ ଇଏ ଲାଗ୍ସି। ଏଇଟା ଦେଖୁନ୍, ଚାଉଳ ଆସିଛେ 10 କେଜି ଅରୁଆ ଚାଉଳ। ଆଉ ବେଶୀ ରଖିଲେ ନା ପୋକ ହେଇଯାଉଛେ ପୁରା, ସେ କଳା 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 ଉକୁଣିଆ ପୋକ ନାଇଁ କେଁ, ସେ ପୋକ ହେଇକି ଆସି, ସେ ବେଶୀ ନାଇଁ ରଖବାର୍ ନ। ଆଉ ଆଗ ରଖୁଥିନୁ ମାନେ 25 କେଜି, 30 କେଜି ଆଗ ରଖୁଥିନୁ, ଏବେ ନାଇଁ ରଖବାର୍ ନ। ଏଇଟା କ୍ଷୀରି ଲାଗି ଚାଉଳ ଆସିଛେ। ଆଉ ଏଇଟା ଚାପତି ଗୋଟେ ଆସିଛେ। ଆକ୍ଚୁଆଲି ଆମେ ଅନ୍ୟ ଚାପତି ୟୁଜ୍ କରୁଛୁ, ବାକି ସେ ଚାପତି ସରିଥିଲା, ହଜବେଣ୍ଡ ଆଣି ନେଇ ପାରିଥାଇ, ଏଥିରେ ଏଇଟା ୟୁଜ୍ କରୁଛୁ। ଆଉ ଏଇଟା ଦେଖୁନ୍ ଦନା। ଇଟା ନାଇଁ ହେଲେ ନୂଆଖାଇ ନାଇଁ, ବିନା ଏଥିରେ ନ ନୂଆଖାଇ। ତ ସାଙ୍ଗମାନେ, ଦନାରେ ଖାଇଲେ ଏକା ନୂଆଖାଇ ବାଗିର୍ ଲାଗ୍ସି, ନହେଲେ ନି ଲାଗେ। ଆଉ ଏଇଟା ଦେଖୁନ୍, ଚାପତି ଫେର୍ ପହଞ୍ଚେଇ ଦେଲେ ହଜବେଣ୍ଡ। ତ ଆକ୍ଚୁଆଲି ଭିଡ଼ିଓଟା ନା 3-4 ଦିନର ଭିଡ଼ିଓଟା ଏକା ସାଙ୍ଗେ ଦେଇଛେଁ ବୋଲେ ଗୋଟେ ଗୋଟେ ସାମାନ, ଗୋଟେ ଗୋଟେ ସାମାନ ଆଣିଲାଟା ଟିକେ ଟିକେ ସୁଟ୍ କରି ରଖିଥିଲି, ଆଜି ଏକା ଅପଲୋଡ଼ କରୁଛେଁ। ସେଥିଲାଗି ଏଇଟା ଚାପତି ବି ପଳେଇ ଆସିଲା, ସେ ଚାପତି ବି ଆଉ ଆସିଥିଲା। ଆଉ ଏଇଟା ଦେଖୁନ୍, ଡିସ୍ ୱାସରେ ପକାବାର୍ ଲାଗି ଏଇଟା ଆଣିଛନ୍ ଚାରିଟା ଲିକ୍ୱିଡ଼, ଯେନ୍ ଆମେ ଡିସ୍ ୱାସର ଭିଡ଼ିଓ ଆଗେ ସୁଟ୍ କରିଛେଁ, ଆଗେ ମୁଇଁ ଅପଲୋଡ଼ କରିମି 2-3 ଦିନ ଭିତରେ। ତ ଏଇଟା ସେନେ ପଡ଼୍ସି, କେନ୍ତା ପଡ଼୍ସି କାଣା ଦେଖାମି। ଏଇଟା ଚାରିଟା ପଳେଇ ଆସିଛେ, ଭୁବନେଶ୍ୱରରୁ ଆଣିଛନ୍, ଭୁବନେଶ୍ୱର ଯାଇଥିଲେ ଯେ। ଆଉ ଏଇଟା ଗୋଟେ କାଣା କି ଡିସ୍ ୱାସର ଏକା ସଫା କରବାଟା, ସେଥିରେ ଏଇଟା ପକେଇକି ସଫା କରାଯାଏସି। ଆଉ ଏଇଟା ଦେଖୁନ୍ ସୁଇଟ୍ କର୍ନ, ଏଇଟା ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ଥିଲା, କେତେ ମଇଳା ବାହାରିছে ଦେଖୁନ୍ ସୁଇଟ୍ କର୍ନରୁ। ତ ଏଇଟା ସିଝା ହଉଛେ ପ୍ରେସରରେ, ଦୁଇ ଦୁଇ ଖଣ୍ଡ ଗୁଲା ଗୁଲା ନେଇ ଧରଲା ନା, ଦୁଇ ଦୁଇ ଖଣ୍ଡ କରାହେଇଛେ, ଲୁଣ ପକେଇକି ସିଝା ହେବା। ତ ଫ୍ୟାମିଲି ଯାକ ମିଶିକିରି ଖାଏମୁ, ଆଉ ଟେଷ୍ଟ ବି ଲାଗ୍ସି। ବାକି ଏଇଟା ଟିକେ କେନ୍ତା ଛୋଟ ଛୋଟ ସୁଇଟ୍ କର୍ନ ଆଇছে, ସେଟା ଟିକେ ବଡ଼ ବଡ଼ ଥିସି, ବାକି ଭଲ ଲାଗଲା, କିଛି ଅସୁବିଧା ନାହିଁ। ତ ସିଝେଇ ଦେମା ଏବେକା।
ତ ଏଇଟା ଦେଖୁନ୍, ସିଝା ହେଇଗଲା। ଗରମ ଗରମ ଖାଇଲେ ଭଲ ଲାଗ୍ସି। ବାକି ଆମେ କାମ ଲାଗି ଇଆଡ଼େ ସିଆଡ଼େ ଥଣ୍ଡା ହେଇଗଲା ଖାଇଲୁ, ଟିକେ ଟାଣ ଟାଣ ଲାଗଲା। ବାକି ଗରମ ଗରମ ଖାଇଥିଲେ ବୋଧେ ଭଲ ଲାଗିଥିତା, ମୁଇଁ ଯାହା ଆଶା କରୁଛେଁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା? ନୂଆ ଯେନ୍ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Okay, bye.